ନେତା ସୁରେଶ ରାଉତରାୟଙ୍କ ୟୁଟର୍ନ। ଭୁବନେଶ୍ୱରରୁ ବିଜେଡିର ସାଂସଦ ପ୍ରାର୍ଥୀ ସାନ ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ଭୋଟ ଭିକ୍ଷା ନେଇ କଂଗ୍ରେସ ଯେଉଁ ନୋଟିସ୍ ଜାରି କରିଥିଲା, ତାର ଉତ୍ତର ରଖିଛନ୍ତି ସୁର। ଆଉ ଉତ୍ତରରେ ସୁର ନିଜ ଉପରୁ ଦୋଷ ଛଡ଼ାଇ ମିଡିଆ ଉପରେ ଲଦିଛନ୍ତି ଆଉ କହିଛନ୍ତି, ତାଙ୍କ ମନ୍ତବ୍ୟକୁ କଦର୍ଥ କରିଛି ମିଡିଆ। ଏଆଇସିସି ଶୃଙ୍ଖଳା କମିଟିକୁ ସ୍ପଷ୍ଟୀକରଣରେ କହିଛନ୍ତି, ବଡ଼ ପୁଅ ପାଇଁ ପ୍ରଚାର କରିବେ, କିନ୍ତୁ ସାନ ପୁଅ ପାଇଁ ମଇଦାନକୁ ଓହ୍ଲାଇବେ ନାହିଁ। ପିସିସି ସଭାପତିଙ୍କୁ ଭେଟି ସୁର କହିଛନ୍ତି, କଂଗ୍ରେସରେ ଅଛନ୍ତି ଏବଂ ରହିଥିବେ।
କଂଗ୍ରେସ ନୋଟିସର ସଫେଇ ଦେଲେ ସୁର। ପିସିସି ସଭାପତିଙ୍କୁ ଭେଟି ଦେଲେ ସ୍ପଷ୍ଟୀକରଣ। ନିଜ ଦୋଷ ଲୁଚାଇଲେ, ଗଣମାଧ୍ୟମକୁ ଦୋଷ ଦେଲେ। କହିଲେ, ବଡ଼ ପୁଅ ପାଇଁ ଲଢ଼ିବି, ସାନ ପୁଅ ପାଇଁ କରିବେନି ପ୍ରଚାର।
ସେ ଯେହେତୁ ମୋ ପୁଅ, ଯୋଉ ଦଳରେ ସେ ହବ ଆମେ ଲାଗି ପଡ଼ି ତାକୁ ଜିତେଇବା। ରେଡି?
ସାନ ପୁଅ ମନ୍ମଥଙ୍କ ପାଇଁ ଭୋଟ ଭିକ୍ଷା କରି ଅଡୁଆରେ ପଡ଼ିଥିବା ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ଶେଷରେ ନିଜ ଉପରୁ ଦୋଷ ଛଡ଼ାଇ ଦେଇଛନ୍ତି। କହିଛନ୍ତି, ଗଣମାଧ୍ୟମ ତାଙ୍କ ମନ୍ତବ୍ୟକୁ କଦର୍ଥ କରିଛି। ସେ କଂଗ୍ରେସ ବିରୋଧରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଶେଷ ଜୀବନ ପର୍ଯ୍ୟନ୍ତ କଂଗ୍ରେସରେ ରହିବେ ଓ ଦଳ ପାଇଁ ହିଁ ପ୍ରଚାର କରିବେ ବୋଲି ସୁର ସ୍ପଷ୍ଟ ଭାବରେ କହିଛନ୍ତି। ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ କଂଗ୍ରେସ ଦଳକୁ ଭଲ ପାଏ, ତେଣୁ ତାଙ୍କୁ ଯେଉଁଠାରୁ ଟିକେଟ ମିଳିବ ତା ପାଇଁ ସେ ବୁଲି ବୁଲି ପ୍ରଚାର କରିବେ। କିନ୍ତୁ ସାନ ପୁଅ ମନ୍ମଥ ରାଉତରାୟ ପାଇଁ ପ୍ରଚାର କରିବେ ନାହିଁ। କିନ୍ତୁ ଲୋକଙ୍କୁ ସାନ ପୁଅ କଥା ଦେଖିବା ପାଇଁ କହିବେ ବୋଲି ସୁର କହିଛନ୍ତି।
ଶୁଣ, ମୋ ପୁଅ, ମୋର ବିଶ୍ୱାସ, ମୋଠୁ ଆହୁରି ଷ୍ଟ୍ରଙ୍ଗ କଂଗ୍ରେସ ମ୍ୟାନ୍। ସେ କଂଗ୍ରେସ ଗୋଟେ ପକ୍କା ମ୍ୟାନ୍, କେବେ ମୋରି ଭଳିଆ କଂଗ୍ରେସ ଛାଡ଼ିବନି ସେ। ସେ ଯଦି ଠିଆ ହେଲା, ମୁଁ ଗଲି ଗଲି ଯିବି ମୋ ବଡ଼ ପୁଅକୁ ଜିତେଇବା ପାଇଁ।
ଜଟଣୀରେ?
ଆଉ ଜଟଣୀ କି ଯୋଉଠି ଟିକେଟ୍ ପାଇବ, ସେ ଯୋଉଠି ଠିଆ ହବ ଗଲି ଗଲି ଯିବି। କିନ୍ତୁ ସାନ ଗଲି ଗଲି ଯିବିନି, ଯେ ଆସିବ ମୋ ପୁଅକୁ ଦେଖ।
ସାନ ପାଇଁ?
ଗତ ମାସ 27 ତାରିଖରେ ଭୁବନେଶ୍ୱର ମାଉସୀମା ମନ୍ଦିର ପରିସରରେ ସାନପୁଅ ମନ୍ମଥକୁ ଭୋଟ ଦେବାକୁ ଅନୁରୋଧ କରିଥିଲେ ସୁର। ଏହାର 4 ଦିନ ପରେ ଅର୍ଥାତ୍ ଏପ୍ରିଲ 1 ତାରିଖରେ ଉତ୍ତର ନିର୍ବାଚନ ମଣ୍ଡଳୀରେ ଏକ କ୍ରୀଡ଼ା କାର୍ଯ୍ୟକ୍ରମରେ ବିଜେଡି ବିଧାୟକ ସୁଶାନ୍ତ ରାଉତଙ୍କ ସହିତ ଯୋଗଦେବା ଅବସରରେ ଡବଲ ଶଙ୍ଖରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଏବେ ସୁର କହୁଛନ୍ତି, ମିଡିଆ ତାଙ୍କ କଥାକୁ ଭୁଲ ପ୍ରସାରଣ କରିଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଭେଟି ସ୍ପଷ୍ଟୀକରଣ କଥା କହିବା ପରେ ଶରତ କହିଛନ୍ତି, ସୁରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ସେ କଂଗ୍ରେସରେ ଅଛନ୍ତି ଓ ରହିବେ ମଧ୍ୟ। ସେ ତାଙ୍କ କଥା ଏଆଇସିସି ଶୃଙ୍ଖଳା କମିଟି ପାଖରେ ରଖିଛନ୍ତି। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାହା ଜଣାଇ ଦିଆଯିବ।
ସେଟା ପାର୍ଟି କଥା, ବ୍ୟକ୍ତିଗତ କଥା, ସେଟା ଅସୁବିଧା କିଛି ନାହିଁ। Our party matters, party affairs.
ସୁରକୁ ଡକା ହେଇଥିଲା?
ନା, ଡକା ହେଇନଥିଲା, ସେ ସୌଜନ୍ୟମୂଳକ ଭାବରେ ଆସିଥିଲେ, ଅସୁବିଧା କିଛି
କଣ ପକ୍ଷ ରଖିଲେ ତଥାପି?
ସେଟା ହାଇକମାଣ୍ଡ ପାଖରେ ସେ ପକ୍ଷ ରଖିଛନ୍ତି, କିଛି ଅସୁବିଧା ନାହିଁ। ସେଥିପାଇଁ ସେ ମନ୍ତବ୍ୟ ତାଙ୍କର ଏଆଇସିସି ସହିତ ସେ ଯାହା ରିପ୍ଲାଏ ଦେବା କଥା।
ନୋଟିସ୍ କିଏ କରିଥିଲା, ଏଆଇସିସି ନା ପିସିସି ଶୃଙ୍ଖଳା କମିଟି?
ଶୃଙ୍ଖଳା କମିଟି ସାଧାରଣତଃ କରେ ଷ୍ଟେଟ୍ ଲେଭେଲରେ, ସେଟା ଯାଏ ଦିଲ୍ଲୀକୁ, ଦିଲ୍ଲୀରୁ ତାପରେ ଯାହା ଅର୍ଡ଼ର ଆସିବ ସେଠି ଏଠି ପାଳନ ହୁଏ। କଂଗ୍ରେସ ଦଳରେ ମୂଳରୁ ରହିଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ସେ ରହିବେ। ଏହାର ପରେ ବି ମୁଁ ଗୋଟେ ଲାଇନ୍ କହିଛି, ଯେକୌଣସି ବ୍ୟକ୍ତି ହେଉନା କାହିଁକି କଂଗ୍ରେସର ବିରୁଦ୍ଧରେ ଯିଏ ଯିବ ପାର୍ଟିରୁ ଏକ୍ସପେଲ୍ କରାଯିବ, କାହାକୁ ବରଦାସ୍ତ କରାଯିବ ନାହିଁ।
ଧର୍ମ ସଙ୍କଟରେ କଂଗ୍ରେସର ଭେଟରାନ ଲିଡର। ପୁଅର ହେବେ ନା ଦଳର? କଂଗ୍ରେସ ପାଇଁ କାମ କରିବେ ନା ପୁଅ ପାଇଁ? ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।